ଏବେ ଭେଟିବା ଆଜିର ଏକ୍ସପର୍ଟକୁ। ଆମ ସହିତ ଆଜି ଅଛନ୍ତି କୀଟତତ୍ତ୍ୱ ବିଶେଷଜ୍ଞ ପ୍ରଫେସର ବିଜୟ କୁମାର ମିଶ୍ର। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜି ଆପଣ ଆମକୁ କ'ଣ ଜଣେଇବେ କୀଟ ଦ୍ୱାରା କୀଟ ନିୟନ୍ତ୍ରଣ ସମ୍ପର୍କରେ?
ମୁଁ ଆପଣଙ୍କୁ ସମନ୍ୱିତ କୀଟ ନିୟନ୍ତ୍ରଣ କହିବି। କୀଟ ଦ୍ୱାରା କୀଟ ନିୟନ୍ତ୍ରଣ ତାର ଗୋଟେ ପାର୍ଟ। କୀଟ ମାନେ ସବୁ ଫସଲରେ ଲାଗନ୍ତି, ଆଉ ଚାଷୀମାନେ ସେଇଟାକି ହିଁ, ଆପଣ ଯେତେବେଳେ ଫିଲ୍ଡକୁ ଆମେ ଯାଉ, ଚାଷୀମାନେ କେବଳ ହିଁ ପୋକକୁ ଚିହ୍ନନ୍ତି। ରୋଗ ହେଇଥାଉ କିମ୍ବା ସେ କୌଣସି ଯଦି ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି କିଛି ହେଇଥାଉ କି ଅନ୍ୟ କିଛି ହେଇଥାଉ, ଗାଈ ଖାଇଯାଇଥାଉ, ଲୋକ କହିବେ ପୋକ ଖାଇଗଲା। ତେଣୁ ପୋକଙ୍କ ଉପରେ ଲୋକଙ୍କ ଧାରଣା, ଚାଷୀଙ୍କ ଧାରଣା ହେଉଛି ଏଇଆ ଯେ ସେମାନେ ଫସଲକୁ ନଷ୍ଟ କରନ୍ତି। ଆଉ ସେଥିଲାଗି ତାଙ୍କର ଏକମାତ୍ର ଅସ୍ତ୍ର ପ୍ରାୟ ଚାଷୀମାନଙ୍କର ହେଉଛି ଔଷଧ।
ସାର୍, ସମନ୍ୱିତ ଚାଷ ସମ୍ପର୍କରେ ତ ଆମେ ଜାଣିଥିଲୁ, କିନ୍ତୁ ସମନ୍ୱିତ ଉପାୟରେ କୀଟ ନିୟନ୍ତ୍ରଣ ଏଟା ନୂଆ ଆମ ପାଇଁ।
ସମନ୍ୱିତ କହିଲେ କ'ଣ? ସବୁ ଜିନିଷ ମିଶିକିରି। ପୋକ କଣ୍ଟ୍ରୋଲ କରିବା ଲାଗି ବହୁତ ପ୍ରକାର ଉପାୟ ଅଛି। ଯେମିତି ଦେଖନ୍ତୁ, ଆମେ ସର୍ବେକ୍ଷଣ କରୁଛେ। ଯିଏ ଚାଷୀ ସେ ତା'ର ଯେତେବେଳେ ବିଲକୁ ବୁଲୁଛି ଯାଇ ସକାଳୁ, ସେ ଦେଖିଲା ଗୋଟେ ମେଞ୍ଚେ ପୋକ ଲାଗି ଗୋଟେ ଜାଗାରେ ଲାଗିଛନ୍ତି, ଗୋଟେ ମେଞ୍ଚେ ଅଣ୍ଡା ଲାଗିଛି କି ମେଞ୍ଚେ ପୋକ। ଆପଣ ଦେଖିଥିବେ ମେଞ୍ଚା ମେଞ୍ଚା ପୋକଟା, ଛୋଟ ଛୋଟ ପୋକ ଏକାଠି ଲାଗିଥାନ୍ତି। ସେମାନେ ଯେତେବେଳେ ଲାଗନ୍ତି, ସେଠି ଛିଣ୍ଡିଦେଲା ପତ୍ର ଟିକେ ନେଇକି ଫୋପାଡ଼ି ଦେଲା, ହଜାରେ ପୋକ ମରିଗଲେ। ସର୍ବେକ୍ଷଣ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ।
କୀଟ ଦ୍ୱାରା କୀଟ ନିୟନ୍ତ୍ରଣ ଗୋଟେ ଚାଷୀ କେମିତି କରିପାରିବ? ଧାନ ହଉ କିମ୍ବା ଅନ୍ୟ କୌଣସି ଫସଲ ହେଲା, ଆପଣ କ'ଣ ସଜେଷ୍ଟ କରିବେ ସେମାନଙ୍କୁ?
ସମସ୍ତଙ୍କର ଶତ୍ରୁ ଅଛନ୍ତି। କେଉଁଠି ଅଛନ୍ତି ନା ନେଚରରେ ଅଛନ୍ତି, ପରିବେଶରେ ଅଛନ୍ତି। ସେମିତି କୀଟମାନଙ୍କ ମଧ୍ୟ ଶତ୍ରୁ ଅଛନ୍ତି। ଯେଉଁ ଫସଲ ଅନିଷ୍ଟକାରୀ କୀଟ ଆମର, ତାଙ୍କର ବି ଶତ୍ରୁ ଅଛନ୍ତି। ସେମାନେ ତାଙ୍କୁ ମାରିକି ଖାଇବେ, ଖାଉଛନ୍ତି। ଆଚ୍ଛା, ଆମେ ଦେଖିପାରୁନେ।
ଆମେ ଯଦି ଧାନ ଫସଲ କଥା ଆରମ୍ଭ କରିବା, ଯେଉଁମାନେ ଧାନ ଫସଲ କି ରବି ଫସଲ କଥା ଯଦି ଆରମ୍ଭ କରିବା, ଏକୁ ଆମେ କେମିତି ଆପଣ ରାସାୟନିକ ଔଷଧ ପ୍ରୟୋଗ କରିବନି ଯଦି, ତାହେଲେ କଣ୍ଟ୍ରୋଲ କରିହେବ?
ହେବ, ବହୁତ ଜିନିଷ କରିହେବ।
କେମିତି ସାର୍?
ଗୋଟେ ଜାଗାରେ ଆମେ ଦେଖିଲେ ସବୁ ବର୍ଷ କାଣ୍ଡ ବିନ୍ଧା ପୋକ ହେଉଛି, ସବୁ ବର୍ଷ ହେଉଛି। ସେଇଠି ଅଳ୍ପ ଟିକେ ଯେଉଁ ଦାନାଦାର ଔଷଧ ପକାଇଦେଲା, ଦାନାଦାର ଔଷଧ ପକାଇଲେ କ'ଣ ହେବ? ସେଇଟା ଭୂଇଁରେ ପଡ଼ିଲା, ମାନେ ବିଲରେ ମାଟିରେ ପଡ଼ିଲା, ମାଟି ଭିତରକୁ ଗଲା। ଯେତିକି ରେକମେଣ୍ଡେଡ଼ ସେତିକି ପକାଇଲା ଯଦି, ତାହେଲେ କ'ଣ ହେଲା? ସେ ବାହାରେ ଯେଉଁ ଆମର ଯେଉଁ ଉପକାରୀ ଜୀବ ଗୁଡ଼ିକ ଅଛନ୍ତି ତାଙ୍କୁ ମାରିବନି ଆଉ। କାହିଁକିନା ଉପକାରୀ ଜୀବ ଗଛ ଖାଉନାହାନ୍ତି ନା। ଉପକାରୀ ଜୀବ କାହାକୁ ଖାଉଛନ୍ତି? ଅପକାରୀ ଜୀବ। ଅପକାରୀ ଜୀବ ଗଛ ଖାଉଛି, ତେଣୁ ଉପକାରୀ ଜୀବ ଉପରେ ପଡ଼ିଲାନି, ତେଣୁ ସେ ବି ମରିବେନି। ଆଉ ତାପରେ ହେଲା ଧରନ୍ତୁ ଆମେ ନିମ ପିଡ଼ିଆ, ନିମ ତେଲ, ଏଗୁଡ଼ିକ ଆମେ ବ୍ୟବହାର କରିପାରିବା। ନିମ ପକାଇଲା ବିଲରେ 50 କିଲୋ ଗୋଟେ ଏକରକୁ, ତାପରେ ଟ୍ରାନ୍ସପ୍ଲାଣ୍ଟିଂ କଲା, ରୁଆ କରେଇଲା, ସଙ୍ଗ ଆକର୍ଷକ ଥୋପ, ସେଟା ମାଇ ପୋକର ବାସ୍ନାଟା ସେଠି ଥାଏ। ସବୁ ଅଣ୍ଡିରା ପୋକ ଆଟ୍ରାକ୍ଟେଡ଼ ହେଇକି ଗଲେ, ସେଠିକି ପଡ଼ିଗଲେ। ତା ଅଣ୍ଡିରା ପୋକ ବିନା ମାଇ ପୋକ କ'ଣ କରିବ? ଦେବନି ନା। ଅଣ୍ଡା ବି ଦେଇପାରେ, କିନ୍ତୁ ସେ ଅଣ୍ଡା ଫୁଟିବନି। ହେଲା, ଅଣ୍ଡା ଦେଇପାରେ କିନ୍ତୁ ଫୁଟିବନି।
ତେଣୁ କିଛି କ୍ଷତି।
ତେଣୁ ମୂଳରୁ ମାରିଲେ ଅଣ୍ଡା ଗଲା। ତାପରେ କ'ଣ କରିବେ? ଆମର ଗୋଟେ ଟ୍ରାଇକୋଗ୍ରାମା ବୋଲି ଗୋଟେ ପାରାସାଇଟ୍ ଅଛି। ଟ୍ରାଇକୋଗ୍ରାମା ବିଭିନ୍ନ ପ୍ରକାର ଟ୍ରାଇକୋଗ୍ରାମା ଅଛନ୍ତି, ବିଭିନ୍ନ ପ୍ରକାର ପୋକ ଲାଗି। 40,000 ହେଉଛି କେବଳ ଯୋଡ଼ିଏ କାର୍ଡ଼, ପୋଷ୍ଟ କାର୍ଡ଼ ଭଳିଆ କାର୍ଡ଼। ତାରି ଦେହରେ 20,000 ଲେଖେ ଗୋଟେ ଗୋଟାକରେ ପାରାସାଇଟ୍ ଅଛନ୍ତି। ଆମର ଏଇଠି ଲାବୋରେଟୋରୀ ମିଳୁଛି।
କିନ୍ତୁ ଗୋଟିଏ ସମସ୍ୟା ସାର୍, ଯେଉଁ ରାସାୟନିକ କୀଟନାଶକଟା ହାତ ପାଆନ୍ତରେ ମିଳିଯାଉଛି ଚାଷୀକୁ, କିନ୍ତୁ ଇଏ ଯେଉଁ ଉପାୟରେ କରିବା ପାଇଁ ସେ ଏଇଠିକି ଆପଣଙ୍କ ପାଖକୁ ଆସିବାକୁ ପଡ଼ିବ, କେତେ ସୁବିଧାଜନକ ତା ପାଇଁ ବା କେତେ ସେ କରିପାରିବ?
ସାଧାରଣ ଲୋକ ବି ନେଉଛନ୍ତି ଆସିକି ଏଠୁ। ସେ ଯେଉଁ କାର୍ଡ଼ଟି ଆପଣ ଦେବୁ, ଆମେ ଟ୍ରାଇକୋ କାର୍ଡ଼ ବୋଲି କହିବା ତାକୁ ଆମେ, ସେଟାକୁ କାଟିଲେ 10 ଖଣ୍ଡ କଲେ, ବିଭିନ୍ନ ଜାଗାରେ 10 ଜାଗାରେ ବାନ୍ଧିଦେଲେ, ତା ଦେହରୁ ଯେଉଁ ପାରାସାଇଟ୍ ବାହାରିଲେ ସେମାନେ ଅଣ୍ଡାକୁ ଖୋଜି ଖୋଜି ମାରିଦେବେ। ମୂଳରୁ ଏଇଟା ସଫା ହେଇଗଲା। ତା ଛଡ଼ା ଅନ୍ୟ ଜିନିଷ ଅଛି, ଲାଇଟ୍ ଟ୍ରାପ୍।
ଏଇଟା ଗୋଟେ ବଢ଼ିଆ କଥା କହିଲେ। ମାନେ ଆପଣ ଯେଉଁ କଥା କହିଲେ, ଧାନର ଏକ୍ଜାମ୍ପଲ୍ ନେଉଛନ୍ତି, କିନ୍ତୁ ଇଏ ସବୁ ଜାଗାରେ, ମାନେ ଫଳ ଚାଷ କରନ୍ତୁ, ତାହେଲେ ଆପଣ କହୁଛନ୍ତି ରାସାୟନିକ ଯେଉଁ କୀଟନାଶକ ପକାଉଛନ୍ତି ତାଠୁ ଇଏ ଯେଉଁ ଜୈବିକ ଉପାୟରେ ବା ସମନ୍ୱିତ ଉପାୟରେ ଯେତେବେଳେ କୀଟ ନିୟନ୍ତ୍ରଣ ହେଉଛି, ଚାଷୀକୁ ଯଥେଷ୍ଟ କମ୍ ପରିମାଣରେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ।
ସବୁଥିରେ ହେବ। ଶସ୍ତା ଏବଂ ଦୀର୍ଘସ୍ଥାୟୀ ବି। ଯେଉଁ ପାରାସାଇଟ୍ ଗଲା ଫିଲ୍ଡକୁ
ଆଉ ହେଲ୍ଦି ବି, ସେ ଯେଉଁଟା ଉତ୍ପାଦଟା ବି ବହୁତ
ହଁ, ସେଥିରେ ଔଷଧ ନାହିଁ। ତ ସେମିତି ଆପଣ ବିଭିନ୍ନ ପ୍ରକାର ଫସଲ ଲାଗି ବିଭିନ୍ନ ପ୍ରକାର ଆପଣଙ୍କର ଅଣ୍ଡା ପରାଶ୍ରୟ କୀଟ ଆଉ ଶୁକ ଯେଉଁ ଲାର୍ଭା ପରାଶ୍ରୟ କୀଟ ଅଛନ୍ତି। ତା ଛଡ଼ା ବର୍ତ୍ତମାନ ଯେମିତି ଆମକୁ ଯେମିତି ରୋଗ ବାଗ ହେଉଛି, ପୋକଙ୍କୁ ବି ସେମିତି ରୋଗ ବାଗ ହେଉଛି। ପୋକଙ୍କୁ ବି ରୋଗ ହେଉନି କି? ପୋକଙ୍କୁ ବି ରୋଗ ହେଉଛି, ତାଙ୍କର ବି ଝାଡ଼ା ହେଉଛି, ତାଙ୍କର ବି ଜ୍ୱର ହେଉଛି, ସବୁ ହେଉଛି। ତେଣୁ ତାଙ୍କର ସେଇ ଯେଉଁ ଜୀବାଣୁଟି ଯେଉଁଠି ତାଙ୍କୁ ରୋଗ କରାଉଛି, ସେଠିକି ଆମେ ଲାବୋରେଟୋରୀ ତିଆରି କରୁଛୁ।
ମୋଟାମୋଟି ଭାବରେ ଆପଣ ତାହେଲେ କ'ଣ କହିବେ ଚାଷୀଙ୍କୁ, ମାନେ କେତେ ଇଜିଲି ଆଭେଲେବୁଲ୍ ହେବ? କାରଣ ରାସାୟନିକ ସାରଟା ହାତ ପାହାନ୍ତରେ ରହିଯାଉଛି।
ହଁ, ସେଇ ଗୋଟେ ପ୍ରୋବ୍ଲେମ୍ ଆମର ହେଉଛି ଯେ ଆଭେଲେବିଲିଟି ଯେଉଁ ଜିନିଷଟା, ସେଇଟା କେତେବେଳେ ହେବ ଆଭେଲେବିଲିଟି? ଡିମାଣ୍ଡ ଆସିଲେ। ଚାଷୀ ସେଥି ଚାଷୀ କନଭିନ୍ସ ହେବା ଦରକାର, ସେ ଭାବିବା ଦରକାର ଯେ ନାଇଁ, ମୁଁ ଟିକେ ଅପେକ୍ଷା କରିବି। ଆମ ଚାଷୀ କ'ଣ ଭାବନ୍ତି? ସ୍ପ୍ରେ କରିଦେଲୁ, ସାଙ୍ଗେ ସାଙ୍ଗେ ଦେଖିଲୁ ଔଷଧ ପୋକଟା ଠକିକି ପଡ଼ିକି ମରିଗଲା। କିନ୍ତୁ ମୁଁ ଗୋଟେ ପାରାସାଇଟ୍ ଛାଡ଼ିଲି, ସେ ପାରାସାଇଟ୍ ସେ ପୋକ ଦେହରେ ଅଣ୍ଡା ଦେଲା, ସେ ଅଣ୍ଡା ଦେଲା ପରେ ତା ଛୁଆ ସେ ତା ଭିତରେ ଖାଇକି ତାକୁ ମାରିବ ନା, ଟାଇମ୍ ଲାଗିବ, ଟାଇମ୍ ଲାଗିବ, କିନ୍ତୁ ଏକାଥରକେ ସଫା ହେବ। ଔଷଧ ନ ପକେଇକି ଆମେ ଚଳିପାରିବାନି, ଔଷଧ ପକେଇବାକୁ ପଡ଼ିବ। ଆମର ଏମିତି ସମୟ ଆସିନି ଯେ ଆମେ ଔଷଧ ନ ପକେଇକି ଚଳିପାରିବା, କିନ୍ତୁ ଔଷଧ ଯେତେ ମିନିମମ୍ ବ୍ୟବହାର କରିବା, ତା ଛଡ଼ା ଅନ୍ୟ ଜିନିଷ ଗୁଡ଼ିକ ଯେଉଁ ସମନ୍ୱିତ ଉପାୟ କହିଲି ଆମ, ତାପରେ ବିଶେଷ ଭାବରେ କୀଟ ଦ୍ୱାରା କୀଟ ନିୟନ୍ତ୍ରଣ ଜିନିଷଟା।
Thank you so much sir, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜିର ଏତେ ଜ୍ଞାନ ଦେଲେ।